ସମୟାନୁବର୍ତ୍ତିତ ହେବା ସଙ୍ଗେ ସଙ୍ଗେ ଆମକୁ ଗୋଟିଏ ଜୀବନରେ ଟାଇମ୍ ଟେବୁଲ କରିବାକୁ ପଡ଼ିବ। ଟାଇମ୍ ଟେବୁଲକୁ ଦିନଚର୍ଯ୍ୟ କହନ୍ତି। ମାନେ ମୁଁ ଜୀବନରେ ଏଇ ଯେଉଁ ପ୍ରତ୍ୟେକ ଦିନ ମୁଁ କଟଉଛି, ପ୍ରତ୍ୟେକ ଦିନ ମୋର କେମିତି ହେବା ଦରକାର, ସକାଳୁ କେତେବେଳେ ଉଠିବା ଦରକାର, ରାତିରେ କେତେବେଳେ ଶୋଇବା ଦରକାର, ଆଉ ସେଇ ସମୟ ଭିତରେ ମୋତେ କେତେ ସମୟ ପଢ଼ିବା ଦରକାର, ମୁଁ କେତେ ସମୟ ଦେଇପାରୁଛି, ମୁଁ ପାଠପଢ଼ାରେ କେତେ ସମୟ ଦେଇପାରୁଛି ଏବଂ ପାଠପଢ଼ାରେ କେତେ ସମୟ ମୁଁ ନିଜକୁ ନିୟୋଜିତ କରିପାରୁଛି। ଏବଂ ସେଇଟା ହିଁ ଟାଇମ୍ ଟେବୁଲ ହିଁ କହିପାରିବ। ନାଇଁ, ଯଦି ଆମ ପାଖରେ ଟାଇମ୍ ଟେବୁଲ ନାହିଁ, ଦିନଚର୍ଯ୍ୟ ଯଦି ବିଗିଡ଼ି ଯାଇଛି, ତାହେଲେ ସଫଳତା ଦୂରେଇ ଦୂରେଇ ଯିବ। ତେଣୁ ଆମକୁ ପ୍ରତ୍ୟେକ ଦିନର ଟାଇମ୍ ଟେବୁଲ, ପ୍ରତ୍ୟେକ ଦିନର ଦିନଚର୍ଯ୍ୟ, କେତେ ସମୟ କେଉଁଠି ଦେବି, କ'ଣ କରିବି, ପ୍ଲାନିଂ ତ କରିବାକୁ ପଡ଼ିବ। Without planning no work can be successful. ତେଣୁ କୌଣସି କାମ ପ୍ଲାନିଂ ବିନା ସକ୍ସେସଫୁଲ ହେବ ନାହିଁ, ସଫଳତା ହେବ ନାହିଁ। ତେଣୁ ସଫଳତା ପାଇବାକୁ ହେଲେ ନିଶ୍ଚୟ ଗୋଟେ ପ୍ଲାନିଂ, ଯୋଜନା କରନ୍ତୁ ଯେ ମୋତେ ଏଇ ଯେଉଁ ଟାଇମ୍ ଟେବୁଲକୁ ତିଆରି କରିଛି, ସେ ଟାଇମ୍ ଟେବୁଲ ଅନୁସାରେ ମୋତେ ଯିବାକୁ ପଡ଼ିବ। ହଁ, ହେଇପାରେ ଟାଇମ୍ ଟେବୁଲରୁ ସବୁଦିନ ପାଳନ ହୋଇନପାରେ, କିନ୍ତୁ ତଥାପି ପ୍ରତ୍ୟେକ ଦିନ ତମେ ଇଚ୍ଛା କରିବ ଯେ ମୁଁ ନିଶ୍ଚୟ ଏ ଟାଇମ୍ ଟେବୁଲକୁ ମୁଁ ପାଳିକି ରହିବି। ଠିକ ଅଛି? ତେଣୁ ମନରେ ଗୋଟେ ସଂକଳ୍ପ ନିଅ। ସଫଳତାର ପ୍ରଥମ ନିୟମ ହେଉଛି ମନରେ ତୁମେ ସଂକଳ୍ପ ନେବ, ମୋର ଲକ୍ଷ୍ୟ କ'ଣ ହେବା ଉଚିତ, ମୁଁ ଜୀବନରେ କ'ଣ କରିବି, ମୋ ଲକ୍ଷ୍ୟ କ'ଣ ହେବା ଉଚିତ। ଯଦି ଯେତେ ଉଚ୍ଚତର ତମର ଲକ୍ଷ୍ୟ ହେବ, ଯେତେ ଉଚ୍ଚ ତମର ଲକ୍ଷ୍ୟ ହେବ, ସେତେ ତମେ ପରିଶ୍ରମ କରିପାରିବ, ସେତେ ତମେ ଆଗକୁ ବଢ଼ିପାରିବ, ସେତେ ତମେ ପଢ଼ିପାରିବ, ସେତେ ତମେ ନିଜର ଗୁଣ ଗୁଡ଼ିକୁ ଚିହ୍ନି ପାରିବ, ସେତେ ଜୀବନ ପାଇଁ କରିପାରିବ। ତେଣୁ ତମକୁ କ'ଣ କରିବାକୁ ପଡ଼ିବ? ଲକ୍ଷ୍ୟର ସାଧନା କର ଯେ ମୋର ଲକ୍ଷ୍ୟ କ'ଣ ହେବା ଉଚିତ, ମୁଁ କ'ଣ ହେବି। ଯେକୌଣସି କିଛି ବି ହେଇପାରିବ, ଓକେ, କିଛି ବି ହେଇପାରିବ ଜୀବନରେ। ତେଣୁ ଯୋଉଟା ଭଲ ଲାଗୁଛି ତମ ଜୀବନରେ, ସେଇଟା ହେବା ପାଇଁ ଚେଷ୍ଟା କର। ନିଜର ହବିକୁ ପ୍ରଫେସନ ତାକୁ ତିଆରି କର। ନିଜର ପ୍ୟାସନକୁ ପ୍ରଫେସନ ତମେ ଯଦି କରିଦେଇ ପାରିଲ, ନିଜର ଇଚ୍ଛାକୁ ତମେ ଯଦି ମାନେ ତମେ ସେଇଟା କରିପାରିଲ ଜୀବନରେ, ତାହେଲେ ଆନନ୍ଦ ନିଶ୍ଚୟ ଆସିବ ତମ ପାଖକୁ। ଆନନ୍ଦ ନିଶ୍ଚୟ ଆସିବ, କର୍ମରେ ଆନନ୍ଦ ପାଇବ ଏବଂ ପୃଥିବୀର ସବୁଠାରୁ ସକ୍ସେସଫୁଲ ବା ସଫଳ ମଣିଷ ହେଇପାରିବ।